ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଓଡ଼ିଶାରେ ମେଡ଼ିକାଲ ଏକ୍ଜାମ୍ କିପରି ହୁଏ, କେଉଁ ଭଳିଆ ଟେଷ୍ଟ କରାଯାଏ, ମେଡ଼ିକାଲରେ କ'ଣ କ'ଣ ଟେଷ୍ଟ କରାଯାଏ, ଡିଟେଲ୍ସରେ ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, କାରଣ ଆପଣ ଜାଣିଥିବେ ମୁଁ ଆଇଆରବିରେ ଅଛି, ଜବ୍ ରିଲେଟେଡ୍ ଆଉ ଓଡ଼ିଶାରେ ମୁଁ ଇଣ୍ଟରଭ୍ୟୁ ଦେଇଛି। ଯେହେତୁ ମୁଁ ଆପଣଙ୍କୁ କହିପାରିବି କ'ଣ ମାନେ ପ୍ରୋବ୍ଲେମ୍ ହୁଏ ଓଡ଼ିଶାରେ ଇଣ୍ଟରଭ୍ୟୁ ଦେଲେ, ଫିଜିକାଲ କେମିତି କ'ଣ ହୁଏ ଡିଟେଲ୍ସ, କିମ୍ବା କୌଣସି ଜବ୍ ରିଲେଟେଡ୍ ଫର୍ମ ବାହାରିଲେ ଆଇଆରବି ଓଏସଏବି କେବେ ମଧ୍ୟ ବାହାରିବ, ଏବେ ଜାଣିଛନ୍ତି ବାହାରିବାକୁ ଯାଉଛି। ଯାହା ଇନଫର୍ମେସନ୍ ଆପଣଙ୍କୁ ଦରକାର ମୁଁ ଏଇ ଭିଡ଼ିଓ ଚ୍ୟାନେଲ ମାଧ୍ୟମରେ ଦେଉଛି, କିମ୍ବା ଆପଣଙ୍କର ଯଦି କ'ଣ ଦରକାର ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କଲେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେବି, କିମ୍ବା ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ ମଧ୍ୟ କରିକି ମୁଁ ରିପ୍ଲାଏ ଦେବି। ଠିକ୍ ଅଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଇଆରବି ଓଏସଏବିରେ କେଉଁ ଭଳିଆ ମେଡ଼ିକାଲ ହୁଏ ମନେ ରଖନ୍ତୁ, ଆପଣ ଯଦି ଏସ୍ଏସ୍ସି ଜିଡି ଦେଇଥିବେ କି ଇଣ୍ଡିଆନ୍ ଆର୍ମି ଏକ୍ଜାମ୍ ଦେଇଥିବେ, ସେଥିରେ ଯେଉଁ ମେଡ଼ିକାଲ ଟେଷ୍ଟ ହୁଏ ଓଡ଼ିଶା ପୋଲିସରେ ସେତେ ହାର୍ଡ଼ ମେଡ଼ିକାଲ ହୁଏ ନାହିଁ। ଏଇ କଥା ଆପଣ ନିଶ୍ଚୟ ଜାଣିଥାନ୍ତୁ, ହାର୍ଡ଼ ମେଡ଼ିକାଲ ହୁଏନି। କିନ୍ତୁ ଓଡ଼ିଶା ପୋଲିସରେ ମୁଁ ଦେଖିଛି ପିଲା କଟିଛନ୍ତି ମେଡ଼ିକାଲରେ, ମୁଁ ଆପଣଙ୍କୁ କହୁଛି ସେଥିପାଇଁ ଓଡ଼ିଶା ପୋଲିସରେ ପିଲା ହାର୍ଡ଼ ଯେଉଁ ହାଇ ବିପିରେ କଟିଛନ୍ତି, ମାନେ ଆସିଥିବେ ଏକ୍ଜାମ୍ ଦେବା ପାଇଁ, ଖାଇବା ପିଇବାର ପ୍ରୋବ୍ଲେମ୍ ହେଉ କିମ୍ବା ଛାନିଆରେ ହେଉ, ଯେଉଁମାନେ ବହୁତ ପିଲା ଅଛନ୍ତି ପୋଲିସଙ୍କୁ ଦେଖିଲେ ଡରନ୍ତି, ଆଜି ବି ଅଛନ୍ତି, ସେମାନେ ଡରିକି ହଉ ଯେତେବେଳେ ମାପୁଥିବେ ଛାନିଆରେ, ଡକ୍ଟର ଯେତେବେଳେ ମାପୁଥିବେ ଛାନିଆରେ ମୋର କାଳେ କ'ଣ ହେଇଯିବ କି, କଟିଯିବି କି, ଇୟା ଭାବିକି ହାଇ ବିପିରେ କଟିଯାଆନ୍ତି, କିମ୍ବା ଲୋ ହାଇ, ପ୍ରାୟତଃ ଲୋ ବିପି କାହାର ହୁଏନି, ପ୍ରାୟ ହାଇ ବିପିରେ କଟନ୍ତି। ସେଥିପାଇଁ ଆପଣ ଯେତେବେଳେ ମେଡ଼ିକାଲ ଟେଷ୍ଟ ହେବ ଆପଣ ନର୍ମାଲ ଠିଆ ହେବେ। ଆଉ ଆଖି ଟେଷ୍ଟ ଏତେ ବିଶେଷ କିଛି ହୁଏନି, ଆପଣ ଯଦି ପୁରା ନ ଦେଖିପାରୁଥିବେ, ଠିକ୍ ଅଛି, ଯଦି ଆପଣ କିନ୍ତୁ ଯେଉଁ ଏସ୍ଏସ୍ସିରେ ଯେମିତି ଆଖି ଟେଷ୍ଟ ହୁଏ, ଯେଉଁ କଲର୍ ଭିଜନ୍ ଟେଷ୍ଟ ହୁଏ, ଆଉ ଆପଣଙ୍କର ଯେଉଁ ଗୋଟେ ବୋର୍ଡ଼ ଥିବ ସେଥିରେ ଆପଣ ଦେଖିବେ ଲାଇଟ୍, ଆପଣ ଗୋଟେ ଆଖି ବନ୍ଦ କରିକି ଲାଇଟ୍ରେ ABCD ପଢ଼ିବେ, ସେମିତି କିଛି ଟେଷ୍ଟ ହୁଏନି। ଆଉ ଆପଣଙ୍କର ଯଦି ହାତ ବଙ୍କା ଥିବ ଯେମିତି ଆର୍ମିରେ କାଟି ଦିଅନ୍ତି, ସେତେ ଏତେ ମେଡ଼ିକାଲ ହାର୍ଡ଼ ହୁଏନି ଓଡ଼ିଶା ପୋଲିସରେ କିମ୍ବା ଆଇଆରବି, ଓଏସଏବି, ଫରେଷ୍ଟ ଗାର୍ଡ଼, ଏଥିରେ ଏତେ ହାର୍ଡ଼ ମେଡ଼ିକାଲ ହୁଏନି। ମେଡ଼ିକାଲ ପ୍ରତି ଆପଣ ଟେନସନ୍ ନିଅନ୍ତୁନି। କିନ୍ତୁ ମୁଁ ଜାଣିବାରେ ପିଲା ଯଦି କଟନ୍ତି ପ୍ରାୟ କଟନ୍ତି ଏଥିରେ ଆପଣ ଆଉ ଟିକେ ଯଦି କିଏ ଯେଉଁ ହାଇ ବିପି ଯୋଗୁଁ ଆପଣଙ୍କୁ କହିଲି ଡରିକି ହାଇ ବିପିରେ ପିଲା କଟିଛନ୍ତି, ଆଉ ଓଡ଼ିଶାରେ ପ୍ରାୟ ୱେଟ୍ରେ ପିଲା କଟିଯାଆନ୍ତି। ଠିକ୍ ଅଛି, ଆଉ କ'ଣ କହୁଛି, ଯଦି ଆପଣ ଟିକେ ଟେରା ଥିବେ ତାହେଲେ ଆପଣ କଟିବେ କି ନା? ଆପଣ କଟିବେନି, କିନ୍ତୁ ଏଇଟା ଆର୍ମିରେ କାଟି ଦିଅନ୍ତି। କିନ୍ତୁ ଆପଣ ଟିକେ ଟେରା ଥିବେ ତାହେଲେ ଆପଣଙ୍କୁ ଆଇଆରବି ଓଏସଏବିରେ କାଟିବେନି, କିମ୍ବା ଫରେଷ୍ଟ ଗାର୍ଡ଼ ହଉ କିମ୍ବା ଆପଣଙ୍କର ଫାୟାରମ୍ୟାନ୍ ହଉ ଆପଣଙ୍କୁ କାଟିବେନି। ଠିକ୍ ଅଛି, ହାତ ଯଦି ବଙ୍କା ଥିବ ମଧ୍ୟ ଆପଣଙ୍କୁ ଟିକେ କାଟିବେନି। ଏତେ ମେଡ଼ିକାଲ ହାର୍ଡ଼ ନୁହଁ, ଆପଣ ମନେ ରଖନ୍ତୁ। ଏସ୍ଏସ୍ ଯେଉଁମାନେ ଦେଇଛନ୍ତି ସେମାନେ ଯଦି ଓଡ଼ିଶାରେ ନ ଦେଇଛନ୍ତି, ଓଡ଼ିଶାରେ ଥରେ ଦିଅନ୍ତୁ, ଆପଣ ଜାଣିଯିବେ ମେଡ଼ିକାଲ କ'ଣ ହୁଏ। ଏଇଟା ଏତେ ଡିଟେଲ୍ସରେ ଆପଣଙ୍କୁ କହିବାଟା ଠିକ୍ ନୁହଁ। ଆପଣ ଯଦି ଜାଣିନାହାନ୍ତି, ଆପଣ ଯେତେବେଳେ ଏକ୍ଜାମ୍ ଇଣ୍ଟରଭ୍ୟୁ ଦେବେ ଜାଣିଯିବେ। ମୁଁ ଆପଣଙ୍କୁ କହୁଛି ମେଡ଼ିକାଲ ଏତେ ହାର୍ଡ଼ ନାହିଁ, ଆପଣ ମେଡ଼ିକାଲ 100% କ୍ଲିୟର ହେବେ। ଯେଉଁମାନଙ୍କର ଯାହା ପ୍ରୋବ୍ଲେମ୍ ଅଛି କିଛି ପଚାରିବା ଦରକାର ନାହିଁ, କିଛି କାହାକୁ ଏଠି କହିବା ଦରକାର ନାହିଁ, କିଛି ଆପଣ କହିବେ ଆପଣ ଚୁପଚାପ, ସେମାନେ ଦେଖିବେ ମେଡ଼ିକାଲ କାମ ହେଉଛି, ସେମାନେ ଦେଖିବେ ଆପଣଙ୍କୁ, ଆପଣ ଦେଖିବେ ଆପଣ କ'ଣ କ'ଣ ପ୍ରୋବ୍ଲେମ୍ ଅଛି। କିନ୍ତୁ ମନେ ରଖନ୍ତୁ ଛାନିଆ ହେଇକି ଯିଏ ରହିବ ସିଏ ତାର ବିପିଟା ଅଧିକା ହେବ, ସିଏ କଟିବାଟା କଟିବ, କାରଣ ବିପିରେ ପିଲା କଟିଛନ୍ତି ଏମିତିରେ ବି ମୁଁ କହୁଛି ଆପଣଙ୍କୁ। କାରଣ ଏଇଠି ପିଲା ଅଛନ୍ତି 2011ରେ ହଉ କିମ୍ବା 2000 ତା ପୂର୍ବରୁ 7 8 ଯେଉଁ ଫର୍ମ ବାହାରୁଥିଲା ସେମାନେ ଯେତେବେଳେ ଦେଲେନି, ପୁଣି 2011ରେ ପାଇଲେ। ମୁଁ ପଚାରିଲି ତମେ କାହିଁ ସେତେବେଳେ କଟି ଯାଇଥିଲ, କୋଉଥିପାଇଁ? ନା ମୁଁ ଯାଇଥିଲି ମୋର ହାଇ ବିପିରେ କଟିଗଲି। ମୁଁ କ'ଣ ପାଇଁ? ନା ସେତେବେଳେ ଜାଣିନଥିଲି, ମୁଁ ଛାନିଆରେ ଦେଖିକି ଡରିଗଲି, ଡକ୍ଟର ଯେତେବେଳେ ଟେଷ୍ଟ କଲେ ହାଇ ବିପିରେ କଟିଗଲି। ତାପରେ 2011ରେ ପୁଣି ପାଇଛନ୍ତି ସେମାନେ। ମାନେ କ'ଣ ପାଇଁ ତମେ ଏମିତି ହେଲ, ଡରିଲ କାହିଁକି? ନା ଛାନିଆ ହେଇଗଲି ଟିକେ, ଡକ୍ଟର ମାପିଲେ କାଳେ କଟିଯିବି ଭାବିକି ମୋର ହାଇ ବିପିରେ କଟିଗଲି। ଦୁଇ ତିନିଟା ପିଲା ବି ମୋ ସାଙ୍ଗସାଥି ଯେଉଁମାନେ ଆମ ସିନିୟର ଭାଇମାନେ ଅଛନ୍ତି ସେମାନେ କହୁଥିଲେ ହାଇ ବିପିରେ ପ୍ରାୟ କଟନ୍ତି, ନହେଲେ ମେସେଜ କରି ଏତେ ମେଡ଼ିକାଲ ପ୍ରୋବ୍ଲେମ୍ ଯେମିତି ଏସ୍ଏସ୍ସିରେ ସବୁଥିରେ ପୁରା ଟପ୍ ଟପ୍ ମେଡ଼ିକାଲ ହୁଏ, ଏତେ ମେଡ଼ିକାଲ ହାର୍ଡ଼ ନାହିଁ, ଆପଣ ଦେଲେ ଜାଣିପାରିବେ, ଆପଣ ଏତେ ପଚାରନ୍ତୁନି। ଠିକ୍ ଅଛି, କାହାକୁ କିଛି କହିବା ଦରକାର ନାହିଁ, ଆପଣ ଯାହା ମେଡ଼ିକାଲ ଥିବ ଆପଣ ଡିଟେଲ୍ସରେ ଯାଇକି ସେଠି ଦେଲା ପରେ ଆପଣ କାହାକୁ କିଛି କହିବା ଦରକାର ନାହିଁ। ସେମାନେ ମେଡ଼ିକାଲ ଟେଷ୍ଟ ଯାହା କରିବେ ଆପଣ ଦେବେ, ଯଦି ଆପଣଙ୍କର କଟିବାର ଥିବ କଟିଯିବେ, ଏଥିରେ କିଏ କହିପାରିବ, କିନ୍ତୁ ଏତେ ହାର୍ଡ଼ ମେଡ଼ିକାଲ ହୁଏନି। ଠିକ୍ ଅଛି, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଠି ଯାଇକି ଆପଣ ଜଏନ୍ କରିପାରିବେ ଡାଇରେକ୍ଟ ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିକି। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।